ମେଡିକାଲର ଔଷଧ ଭଣ୍ଡାରରୁ ଚୋରି ହୋଇଗଲା ଔଷଧ। ଆଉ ଖୋଜାଖୋଜି ପରେ ମିଳିଲା ମେଡିକାଲର ଅନ୍ୟ ଏକ ରୁମ୍ରୁ। ଏ ଘଟଣା ଘଟିଛି ଏମ୍କେସିଜି ମେଡିକାଲରେ। 24 ଘଣ୍ଟିଆ କର୍ମଚାରୀ ନିୟୋଜିତ ଥିବା ଏହି ଷ୍ଟୋରରୁ 25 କାର୍ଟୁନ ଔଷଧ ଚୋରି ହୋଇଥିବାର ଅଭିଯୋଗ ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ। ଜବତ ଔଷଧ ସେଫ୍ଟ୍ରେଜନ୍ ନାମକ ଏକ ଆଣ୍ଟିବାୟୋଟିକ୍। ଏହି ଔଷଧ ଉପରେ ଏହାର ମୂଲ୍ୟ ରହିଥିବା ବେଳେ ଏହାର ବିକ୍ରି ନିମନ୍ତେ କୌଣସି କଟକଣା ନଥାଏ, ଯାହାଫଳରେ ମେଡିକାଲର କିଛି କର୍ମଚାରୀ ଉକ୍ତ ଔଷଧକୁ ବାହାରେ ବିକ୍ରି କରିବା ଉଦ୍ଦେଶ୍ୟରେ ଚୋରି କରିଥାଇପାରନ୍ତି ବୋଲି ଅନୁମାନ କରୁଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ସାଧାରଣ ଲୋକଙ୍କ ପାଇଁ ଗଚ୍ଛିତ ଥିବା ଔଷଧ କିଭଳି ମେଡିକାଲରୁ ଚୋରି ହୋଇଗଲା, ସେ ନେଇ ସହରବାସୀ ଆଶ୍ଚର୍ଯ୍ୟ ପ୍ରକଟ କରିଥିବା ବେଳେ ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମେଡିକାଲ ସୁପରିଟେଣ୍ଡେଣ୍ଟ।
ସେ ଷ୍ଟୋର ଯେଉଁଠି କରାହେଇଛି, ତା ପଛପଟ କାନ୍ଥଟା ଯେଉଁ ୱାଲ୍ଟା ଭାଙ୍ଗି ଯାଇଛି, ୱିଣ୍ଡୋ ଡୋର୍ଟା ଭାଙ୍ଗି ଯାଇଛି। ବୋଧେ ସେଇ ବାଟ ଦେଇକି ଚୋର ଆସିକି ଯଦି କିଛି ଦେଖିଥିବ ଆଣ୍ଟିବାୟୋଟିକ୍। ଏଇଟା ବି ଆମେ ଭାବୁଛୁ ଯେ ଏଇଟା ନନ୍ ମେଡ଼ିକାଲ ଲୋକ ହେଇନଥିବେ, ଯେଉଁମାନେ ଜାଣିଛନ୍ତି ଆଣ୍ଟିବାୟୋଟିକ୍ ବିଷୟରେ ସେମାନେ ହିଁ ସମ୍ପୃକ୍ତ ଥିବେ, କିନ୍ତୁ ପ୍ରମାଣ ନହେଲା ପର୍ଯ୍ୟନ୍ତ ଆମେ କିଛି କହିପାରିବାନି।
ଆମ ଟିକସ ପଇସାକୁ ଏମାନେ ଯେଉଁପରି ଭାବରେ ଚୋରଉଛନ୍ତି, ତସ୍କର କରୁଛନ୍ତି, ତାହା ଦୁର୍ଭାଗ୍ୟଜନକ। ସେଥିପାଇଁ ବୋଲି ସରକାର ଅଳ୍ପ 20 ବର୍ଷ ତଳେ ଆମର ଔଷଧ ଦୋକାନ ଔଷଧ ମଧ୍ୟ ବାଣ୍ଟିବାର ବନ୍ଦ କରାଯାଇଥିଲା। ଏ ଚୋର ଦୃଷ୍ଟିକୋଣରୁ ଔଷଧ ମଧ୍ୟ ବନ୍ଦ କରାଯାଇଥିଲା। କିନ୍ତୁ କାଳକ୍ରମ ଆଉ ତ ସରକାର ଔଷଧ ବାଣ୍ଟିଲେ, ମାଗଣା ବାଣ୍ଟିଲେ, ଭଲ କଥା କରିଥିଲେ। କିନ୍ତୁ ଯଦି ଏମିତି ଚୋରେଇବେ, ସରକାର କରିବ କ'ଣ? ଆମର ଦାବି ହେଲା, ଯେଉଁମାନେ ଏ କାମ କରୁଛନ୍ତି ତାଙ୍କ କଠୋର ଦଣ୍ଡ ଦିଆଯାଉ। ଏମିତି ଆଖି ଛଡ଼ ଆଖି ମାରିବା ଦଣ୍ଡ ନ ଦେଇକରି କଠୋର କଠୋର ଦଣ୍ଡ ଯାଉ, ଆଉ ଯେଉଁମାନେ ଅନ୍ତର୍ଭୁକ୍ତ ଚିରସହିତ ଯାଉଛୁ।